କିନ୍ତୁ ପଚି ଯାଇଛି।
ଇଏ ଦେଖନ୍ତୁ ଗାଇସ୍, ବିରାଟ କାୟ ତଳଟି। ଆମର ଲୋକମାନେ କୁହନ୍ତି ଯେ ମାନେ କଳା ତାଳ ସବୁଠୁ ଭଲ ମିଠା ତାଳ ଲାଗେ, ମାନେ ମିଠା ଲାଗେ, ଯାହାକୁ ଖାଇବା ପାଇଁ ଲୋକମାନେ ପସନ୍ଦ ବି ମଧ୍ୟ କରନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇ ଆଉ ସେଠି ଲୋକମାନେ ରୁଆ କାମ ବି ସାରି ଦେଇଛନ୍ତି, କାରଣ ସେଠି ପୂର୍ବରୁ ରୁଆ ହେଇନଥିଲା, ତ ଏବେ ରୁଆ ହେଇଛି। ତ ଚାଲନ୍ତୁ ଆମେ ସେଇଠିକି ଯିବା ଏବଂ ସେ ତାଳ ଗଛକୁ ଉଠିବା ପାଇଁ ଚେଷ୍ଟା କରିବା। କିନ୍ତୁ ତାଳ ଗଛକୁ ଉଠି, କାରଣ ଆମେ ଉଠି ପାରିବାନି ସେଠି। ମୂଳକୁ ତାଳ ପଡ଼ିଛି କି ନାହିଁ, ଆମେ ତ ଭାବୁଥିଲେ ଆଜି ତାଳ କୁଢ଼େଇକି ନେବା ବୋଲିକି, ଦେଖିଲା ବେଳକୁ ଏଠି ତ ପାଣି ଅଛି। ଦେଖନ୍ତୁ, ସେ ଆଜି ମଧ୍ୟ ପାଣି ଅଛି, ଶୁଖିନି ଏପର୍ଯ୍ୟନ୍ତ ସୁଦ୍ଧା। ଇଏ ଦେଖନ୍ତୁ ଗାଇଜ୍, ତାଳ, ଇଏ ତାଳର ସେଇ ଖୋଳପାଟି। ଇଏ ଦେଖନ୍ତୁ, ତାଳ ପଡ଼ିଛି।
କିନ୍ତୁ ପଚି ଯାଇଛି।
ଇଏ ଦେଖନ୍ତୁ ଗାଇସ୍, ବିରାଟ କାୟ ତଳଟି। ଆମର ଲୋକମାନେ କୁହନ୍ତି ଯେ ମାନେ କଳା ତାଳ ସବୁଠୁ ଭଲ ମିଠା ତାଳ ଲାଗେ, ମାନେ ମିଠା ଲାଗେ, ଯାହାକୁ ଖାଇବା ପାଇଁ ଲୋକମାନେ ପସନ୍ଦ ବି ମଧ୍ୟ କରନ୍ତି। ଏମିତି ଯଦି କଲର୍ ଥିବ ତାହେଲେ ସେଇ ତାଳଟି ଏତେ ମିଠା ଲାଗିବନି, କିନ୍ତୁ ପିତା ଲାଗୁଛି ସେଇ ତାଳଟି ଖାଇଲା ପରେ। କିନ୍ତୁ ଯଦି ବ୍ଲାକ୍ ତାଳ ଆପଣ ଖାଇଛନ୍ତି ତ ଇଏ ପ୍ରବଳ ମାତ୍ରାରେ ମିଠା ଲାଗେ, କାରଣ ଏଇଠି ପ୍ରବଳ ମାତ୍ରାରେ ଚିନି ମିଶା ହେଇଛି ମାନେ ଗଛରେ। ସେଟା କ'ଣ ଆଗରୁ ସେଟା ସବୁ ଆମେ ଜାଣିନେ, କିନ୍ତୁ ଏବେ ତାଳଟି ପୁରା ପାଚି ଯାଇଛି ଭିତରୁ, କିନ୍ତୁ ପଚିବାର ହେଇଯାଇଛି। ଦେଖନ୍ତୁ, ଏଠି ମାଡ଼ ହେଇଛି। ଇଏ ଦେଖନ୍ତୁ ଗାଇଜ, ମାଡ଼ ହେଇଛି। ଯାହା ଜଣାପଡ଼ୁଛି ଲୋକମାନେ ଆସିକି ଏଠି ତାଳ କାଟିକି ଖାଇଛନ୍ତି, ସେଥିପାଇଁ ଏଠି ମାଡ଼ ଅଛି। ବୋଧହୁଏ ତାକୁ କାଟିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କାଟି ପାରିନାହାନ୍ତି। ଇଏ ଦେଖନ୍ତୁ ତାଙ୍କର ଟୋପି ହେଇଥାନ୍ତି, ମାନେ ଏମିତି ଭାବରେ ହେଇଥାଏ। ତ ଏଇଠି ତ ତାଳ ଆଉ ପଡ଼ିନି, ସେଠି ବି ତାଳ ଯାହା ପଡ଼ିଛି ଲୋକମାନେ ବୋଧହୁଏ କୁଢ଼େଇକି ନେଇକି ପଳେଇଛନ୍ତି। ତ ଏବେ ଏଇଠି ଦେଖନ୍ତୁ, ଏକା ବହୁତ ଦିନକାର ତଳା, ଯାହାକି କିଛି କିଛି ମାତ୍ରାରେ ପଚିବା ଓ ସଢ଼ିବା ଉପରେ ଆସିଯାଇଛି, କାରଣ ଏତେ ଦିନ ତଳା ତ ରହିବନି ନା ଉଠେଇ ସାରିଲା ପରେ। ତ ବର୍ତ୍ତମାନ ଆଉ ତ ତଳା ପକେଇକି ଆଉ ରହିଥିବା ସମ୍ଭବ ନୁହେଁ।